କହିବେ ମୋଦିଜୀଙ୍କର?
ନାରୀଟିଏ ସୁସ୍ଥ ରହିଲେ ପରିବାରଟିଏ ସୁସ୍ଥ ରହିବ, ଏ କଥାର ବାର୍ତ୍ତା ପ୍ରଧାନମନ୍ତ୍ରୀଙ୍କର ସମଗ୍ର ଭାରତବର୍ଷରେ 17 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ଯେଉଁ ପର୍ବ ଚାଲିଛି, ଏ ଅନୁରୂପ ଭାବେ କହିବା ପାଇଁ ଗଲେ ଗୋଟେ ନାରୀଟିଏ ସୁସ୍ଥ ରହିବା ପାଇଁ ହେଲେ କ'ଣ କ'ଣ ତା'ର ଆବଶ୍ୟକତା ରହିଛି। ପ୍ରତ୍ୟେକ ହସ୍ପିଟାଲରେ ମାଗଣା ଚିକିତ୍ସା ପାଇଁ ଆପଣ ବ୍ଲଡ଼ ଟେଷ୍ଟିଂଠୁ ଆରମ୍ଭ କରି, ବ୍ଲଡ଼ ପ୍ରେସରଠୁ ଆରମ୍ଭ କରି ସମ୍ପୂର୍ଣ୍ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି ଏବଂ ଗୋଟେ ପରିବାରର ମଙ୍ଗଳ କାମନା କରିବା, ଇଏ ହେଉଛି ଏହାର ସବୁଠୁ ବଡ଼ ପର୍ଯ୍ୟାୟ। ତା ସହିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି, ଯେଉଁ ବ୍ଲଡ଼ ଗୁଡ଼ିକ ଅନ୍ୟ ପରିବାରମାନଙ୍କର ଲାଗୁଛି କାମରେ, ସେଥିପାଇଁ ମଧ୍ୟ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହିଛି। ପ୍ରତ୍ୟେକ ମା ପାଇଁ ଗଛଟିଏ, ଏ ବାର୍ତ୍ତା ବି ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଇକି ଇଏ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି ବର୍ତ୍ତମାନ। ତାପରେ ମଧ୍ୟ ଆମେ ଚାହୁଁଛୁ ପ୍ରତ୍ୟେକ ପରିବାରରେ ଗୋଟେ ମା ପାଇଁ ଗଛଟିଏ ଲାଗୁ। ତେଣୁ ଏ ବାର୍ତ୍ତା।